ସନ୍ଧ୍ୟାବେଳ ଟାଇମ୍ରେ କିଛି ନା କିଛି ଚଟପଟା ଖାଇବା ପାଇଁ ସମସ୍ତଙ୍କୁ ଇଚ୍ଛା ହେଇଥାଏ। ସେମିତି ଆମେ ବି ବନେଇବା ଆଜି ଗୋଟେ ଚଟପଟା ରେସିପି। ଆଶା କରିବି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ଫୁଲକୋବିରେ ବରା, ଯାହାକୁ ବନେଇବା ବହୁତ ଇଜି ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି। ଆଶା କରିବି ରେସିପି ଭଲ ଲାଗିବ। ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ଏଇଠି ମୁଁ କିଛି ଫୁଲକୋବିର ପାଖୁଡ଼ା ରଖିଛି, ତାକୁ ଭଲ ଭାବରେ ସଫା କରିକି ମୁଁ ଏଇଠି ଧୋଇ ଦେଇଛି। ଆପଣ ଯେତେବେଳେ ଫୁଲକୋବିକୁ ନେଉଛନ୍ତି, ସଫା କରିକି ଧୋଇକି ନିଅନ୍ତୁ। ଏଇଠି ମୁଁ ଏବେ ୟାକୁ ଗ୍ରେଟ୍ କରି ନେଇଯିବି କୋବିକୁ। ତ ସବୁ କୋବିକୁ ଆମକୁ ଏମିତି ଗ୍ରେଟର ଦ୍ୱାରା ତାକୁ ଗ୍ରେଟ୍ କରିବାର ଅଛି। ତ ୟାକୁ ଗ୍ରେଟ୍ କରିସାରିଲା ପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ମୁଁ କଡ଼େଇରେ କିଛି ତେଲକୁ ଭଲ ଭାବରେ ଗରମ କରିନେଇଯାଇଛି। ତେଲ ଗରମ ହେଇଗଲା ପରେ ମୁଁ ଏଇଠି ଗୋଟେ ଛୋଟ ଚାମଚର ଜିରା ପକାଇ ନେଇଗଲି। ଜିରା ଫୁଟିଗଲା ପରେ ଏଇଠି ମୁଁ ରଖିଥିଲି କିଛି ପିଆଜକୁ ଏମିତି ପୁରା କ୍ରସ୍ କରିକି ବା ତାକୁ ବି ପୁରା ଗ୍ରେଟ୍ କରିକି ପୁରା ଛୋଟ ଛୋଟ କରିନେଇଥିଲି। ଆପଣ ତାକୁ ପୁରା ଚପ୍ କରିକି ବି ନେଇପାରିବେ ଚପର ସାହାଯ୍ୟରେ। ତ ଏଠି ମୁଁ ପିଆଜକୁ ବି ଦେଇଦେଲି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ନେଇଛି। ତ ଏତିକି ଜିନିଷ ଦେଇକି ମୁଁ ୟାକୁ 1ରୁ 2 ମିନିଟ୍ ଏମିତି ଟିକେ ଭାଜି ନେଇଯାଉଛି। ପିଆଜକୁ ବହୁତ ପୁରା ପୋଡ଼ି ଦେବେନି, ନହେଲେ ଖାଇଲା ବେଳକୁ ବିଲକୁଲ ବି ଭଲ ଲାଗିବନି। ତ ଦେଖିପାରୁଛନ୍ତି, ମୁଁ ୟାକୁ ଏବେ ଟିକେ ଭାଜି ନେଇଗଲି ଗୋଟେ ମିନିଟ୍ ଯାଏଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ରେ ରଖିଛି ମୁଁ। ଆଉ ଏପଟେ ଦେଖିପାରୁଛନ୍ତି, ଫୁଲକୋବିକୁ ମୁଁ ପୁରାପୁରି ଭଲ ଭାବରେ ଗ୍ରେଟ୍ କରିନେଇଯାଇଛି। ସବୁ ଫୁଲକୋବିକୁ ଏଠି ଗ୍ରେଟ୍ କରିନେଇଯାଇଛି। ଆଉ ଏବେ ମୁଁ ସେଇ ଯେଉଁ ପିଆଜ ଆଉ ଜିରାର ଭଜାରେ ଏଠି ପକାଇ ନେଇଗଲି। ଆଉ ତାକୁ ମଧ୍ୟ 1ରୁ 2 ମିନିଟ୍ ଏମିତି ଫୁଲକୋବିକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେଇଯିବା। ତ ଏଠି ଫୁଲକୋବିକୁ ମୁଁ 2 ମିନିଟ୍ ଯାଏଁ ଭଲ ଭାବରେ ଟିକେ ଭାଜି ନେଇଯାଇଛି। ପୁରା କଣ୍ଟିନ୍ୟୁ କରିକି ଭାଜିବା ଦରକାର ନାହିଁ, ତାକୁ ମଝିରେ ମଝିରେ ଟିକେ ଛାଡ଼ି ଦେଉଥିବେ ଆଉ ତାକୁ ଭଲ ଭାବରେ ଏମିତି ଭାଜି ନେଇଯାଉଥିବେ। ତ 2 ମିନିଟ୍ ମୁଁ ଏମିତି ଭାଜିଲା ପରେ ଏଇଟା ଟିକେ ଭାଜି ହେଇଯାଇଛି। ଏଇଠି ମୁଁ ବିଲକୁଲ ବି ଲୁଣ ଆଡ଼୍ କରିନି, ଆପଣମାନେ ଦେଖିଛନ୍ତି। ତ ଏବେ ପ୍ରଥମେ ଆମେ ଆଡ଼୍ କରିବା ଏଇଠି ପାଣି। ତ ଏଇ ଯେଉଁ ଚା ପିଆ କପ୍ ଅଛି, ସେଇ ଚା ପିଆ କପ୍ରେ ମୁଁ ଏଇଠି 4 କପ୍ର ପାଣି ଆଡ଼୍ କରୁଛି। ପାଣିକୁ ଆଡ଼୍ କରିବା ଭିତରେ ମୁଁ ଏଇଠି ଯାହା ସାଇଡ଼୍ରେ ଲାଗିଥିଲା ନା କୋବି, ତାକୁ ଏମିତି ଭିତରକୁ ଦେଇଦେଉଛି। ତ ଟୋଟାଲ୍ ଏଇଠି ମୁଁ 4 କପ୍ର ପାଣି ଆଡ଼୍ କରିନେଇଗଲି। ଆଉ 4 କପ୍ର ପାଣି ଆଡ଼୍ କରି ସାରିଲା ପରେ ୟାକୁ ଆମେ ଟିକେ ଫୁଟିବା ପାଇଁ ଦେବା, କିନ୍ତୁ ତା ପୂର୍ବରୁ ଆମେ ସେଥିରେ ମଧ୍ୟ କିଛି ଜିନିଷ ଆଡ଼୍ କରିବା। ଆଡ଼୍ କରିବା କିଛି ଧଳା ରାଶି। ଗୋଟେ ଛୋଟ ଚାମଚର ଧଳା ରାଶି ଆଡ଼୍ କରିଛି ମୁଁ। 1 ଇଞ୍ଚର ଅଦା ଏଠି ଗ୍ରେଟ୍ କରିକି ପକାଉଛି। ଆପଣ ଭାଜିବା ଟାଇମ୍ରେ ବି ପକାଇ ପାରିବେ, କିନ୍ତୁ ଏମିତି ଦେଲେ ନା ଟିକେ ବେଶୀ ଭଲ ଲାଗିବ, କାହିଁକିନା ଏମିତି ଅଦାଟା ରହିବ, ତା ସହିତ ଆମେ ଫ୍ରାଏ କଲାବେଳକୁ ଅଦାଟା ଖାଇଲା ବେଳକୁ ବହୁତ ହିଁ ଭଲ ଲାଗିଥାଏ। ତେଣୁ ମୁଁ ତାକୁ ଏମିତି ଆଡ଼୍ କରିଛି। ତାପରେ ଏଇଠି ଦେଉଛି କିଛି ଧନିଆ ପତ୍ର, ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ଆଡ଼୍ କରିଛି। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତ ଟିକେ ଅଧିକା ଲୁଣ ଆଡ଼୍ କରିଥିବେ, କାହିଁକିନା ଆମକୁ ଏଠି ସୁଜି ବି ଦେବାର ଅଛି, ତେଣୁ ଆପଣ ଦେଖିକି ଟିକେ ଲୁଣ ଦେବେ। ଶେଷରେ ଆଡ଼୍ କରୁଛି ଅଳ୍ପ ଟିକେ ଜୁଆଣି। ତ ଗୋଟେ ଛୋଟ ଚାମଚର ଜୁଆଣି ହେବ ଏଇଟା, ତାକୁ କ୍ରସ୍ କରିକି ଆଡ଼୍ କରିନେଇଗଲି। ତ ଏସବୁ ଜିନିଷକୁ ଆଡ଼୍ କରିକି ଟିକେ ଗୋଳେଇ ନେଇଗଲି ଆଉ ୟାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ଏଇଠି ପୁରାପୁରି ମିଡ଼ିୟମ୍ରେ ଅଛି ଆଉ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ 2 ମିନିଟ୍ ଭିତରେ ଏଇଟା ବଢ଼ିଆ ଭାବରେ ଟିକେ ଫୁଟି ଆସିଲା ବେଳକୁ ଆମେ ଅଲଗା ସବୁ ଜିନିଷ ଆଡ଼୍ କରିବା। ଆପଣ ଯଦି ଚାହିଁବେ, ତାହେଲେ କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିକି ବି ଏଇଠି ଆଡ଼୍ କରିପାରିବେ, ନହେଲେ ତ ଶୁଖିଲା ଲଙ୍କାକୁ ବି ଗୁଣ୍ଡ କରିକି ଆଡ଼୍ କରିପାରିବେ, ଯେଉଁଟାର ଟେଷ୍ଟ ବି ବହୁତ ବଢ଼ିଆ ଆସେ। କିନ୍ତୁ ଯଦି ଛୋଟ ଛୁଆ ଖାଉଛନ୍ତି, ତାହେଲେ ଲଙ୍କାକୁ ଆପଣ ଆଭଏଡ଼ କରନ୍ତୁ, ଲଙ୍କା ଦିଅନ୍ତୁନି। ଆପଣ ପରେ ଛାଣିକି ଲଙ୍କାକୁ ଖାଇପାରିବେ। ଆଉ ଏପଟେ ଦେଖିପାରୁଛନ୍ତି ଆପଣମାନେ, ବଢ଼ିଆ ଭାବରେ ଆମର ଯେଉଁ କୋବି ଆଉ ପାଣି ମିଶିକି ଦେଇଥିଲେ ଆମେ, ସବୁ ଫୁଟିଗଲାଣି। ତ ଏବେ ଆମେ ସାଙ୍ଗେ ସାଙ୍ଗେ ପକାଇ ନେଇଯିବା ସୁଜି। ତ ସୁଜି ପକାଉଛି ମୁଁ ଏଇଠି 2 କପ୍ର। ଯେଉଁ କପ୍ରେ ଆପଣ ଆଡ଼୍ କରୁଥିବେ ପାଣିକୁ, ସେଇ କପ୍ରେ ମାପିକି ସୁଜି ଆଡ଼୍ କରନ୍ତୁ, ତାହେଲେ ଆପଣଙ୍କର ଜନ୍ତୁଣି ପୁରା ପରଫେକ୍ଟ ରହିବ। ତ ଦେଖିପାରୁଛନ୍ତି, କଣ୍ଟିନ୍ୟୁଅସଲି ୟାକୁ ଗୋଳେଇବେ। ଯଦି ଆପଣ ନ ଗୋଳଉଛନ୍ତି, ତାହେଲେ ସେଇଟା ଗେଟାଳିଆ ହେଇକି ରହିଯିବ, ଭଲ ହେବନି, ସୁଜି ଭଲ ଭାବରେ ମିଶିବନି ପାଣି ସହିତ କି ଭଲ ଭାବରେ ଜନ୍ତି ହେବନି। ତ ଏମିତି ତାକୁ ମୁଁ ବଢ଼ିଆ ଭାବରେ ଜନ୍ତି ନେଇଯାଉଛି। ତ ଏଇଠି ୟାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା ଦ୍ୱାରା ନା ଆପଣଙ୍କର ଜନ୍ତୁଣି ପୁରା ପରଫେକ୍ଟଲି ରେଡ଼ି ହେଇଯିବ। ଆଉ ଏଇଠି ଆପଣମାନେ ଦେଖି ବି ପାରୁଥିବେ, ଧୀରେ ଧୀରେ ଆମର ଜନ୍ତୁଣି କେତେ ପରଫେକ୍ଟଲି ରେଡ଼ି ବି ହେଇଗଲାଣି, ପୁରା ଗୋଟେ ଡୋ ଭଳିଆ ସେପ୍କୁ ପଳେଇ ଆସିଲାଣି। ତ ଏମିତି ହିଁ ଆପଣଙ୍କର ଜନ୍ତୁଣି ପରଫେକ୍ଟ ହେବା ଦରକାର। ଯଦି ଆପଣଙ୍କର ଜନ୍ତୁଣି ପରଫେକ୍ଟ ରହିବନି, ତାହେଲେ ଆପଣଙ୍କର ଯେଉଁ ବରାଟା ବନେଇବେ, ସେଇଟା ବି ପରଫେକ୍ଟ ହେବନି। ତ ଏଇଠି ଜନ୍ତୁଣି ମୋର ପୁରା ପରଫେକ୍ଟ ହେଇଯାଇଛି। ଆଉ ଜନ୍ତୁଣି ହାଲକା ଗରମ ଥିବା ଅବସ୍ଥାରେ ହିଁ ଆପଣ ବରାକୁ ବନେଇବେ, ତାହେଲେ ଆପଣଙ୍କର ବରା ବି ବହୁତ ବଢ଼ିଆ ବନିବ। ତ ଏଇଠି ଏବେ ମୁଁ ତାକୁ କଡ଼େଇରୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖି ନେଇଯିବି। ଆଉ ଏଇଠି ଦେଖନ୍ତୁ, ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଇଯାଇଛି।
ଆଉ ଟିକେ ହାତ ବି ମୁଁ ଓଦା କରି ନେଇଯାଇଛି, ଯାହାଫଳରେ କି ଏଇଟା ଚକଟିବାରେ ଆପଣଙ୍କୁ ସୁବିଧା ହେବ ବା ଧରିବାରେ ଆପଣଙ୍କୁ ସୁବିଧା ହେବ। ଆପଣ ଯଦି ଚାହିଁବେ, ୟାକୁ ପୁରା ଚକଟି ଦେବେ। ଯଦି ବେଶୀ ଥଣ୍ଡା ହେଇଥିବ, ତାକୁ ବେଶୀ ଟିକେ ଭଲ ଭାବରେ ଚକଟିବେ। ଆଉ ଯଦି ଏମିତି ହାଲକା ଗରମ ଥିବ ନା, ତ ଆପଣ ଅଳ୍ପ ଅଳ୍ପ ନେଇକି ବି ତାକୁ ହାତରେ ଚକଟି ଚକଟି ବନେଇ ପାରିବେ। ତ ଏଇଟା ମୋର ଟିକେ ଅଧିକା ଗରମ ଅଛି, ମୁଁ ତାକୁ ଜଷ୍ଟ ପାଣି ହାତରେ ଟିକେ ଧରିକି ତାକୁ ଏମିତି ରଖି ନେଇଯାଉଛି। ଆଉ ମୁଁ ଅଳ୍ପ ଅଳ୍ପ ନେଇକି ତାକୁ ଚକଟି ନେବି ଦୁଇ ହାତରେ ଆଉ ଭଲ ଭାବରେ ତାକୁ ବରା ବନେଇ ନେଇଯିବି। ତ ଦୁଇ ହାତକୁ ମୁଁ ଟିକେ ପାଣି କରି ନେଇଗଲି ଆଉ ଏଠୁ ଅଳ୍ପ ଅଳ୍ପ ଡୋରୁ ଟିକେ ଟିକେ ନେବି ଆଉ ବରା ବନେଇବି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ବନାଉଛି। ତ ଡୋଟା ଯେହେତୁ ମୋର ବହୁତ ଗରମ ଥିଲା, ତେଣୁ ମୁଁ ଏମିତି ଅଳ୍ପ ଅଳ୍ପ ଟିକେ ଟିକେ ନେବି ଆଉ ତାକୁ ଏମିତି ଦୁଇ ହାତରେ ଚକଟି ଚକଟି ଭଲ ଭାବରେ ତାକୁ ଗୋଲ କରିବି। ଆଉ ପ୍ରଥମେ ଏମିତି ଗୋଲ କରିନେବେ ଆପଣମାନେ ବି, ତାପରେ ଟିକେ ପ୍ରେସ୍ କରିନେବେ। ଯେମିତି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖାଉଛି ନା, ଠିକ୍ ସେମିତି ହିଁ କରିବେ। ପୁରା ଚକଟିକି ପ୍ରଥମେ ଏମିତି ଗୋଲ ସେପ୍ ଦେଇ ଦେଇକି ତାକୁ ପ୍ରେସ୍ କରିବେ। ଆଉ ଏମିତି ଯେମିତି ଆପଣ ବରା କରନ୍ତି, ସେମିତି ବରାର ସେପ୍ ଦେବା ପାଇଁ ଗୋଟେ ଆଙ୍ଗୁଳି ମଝିରେ ଏମିତି ପୂରେଇ ନେଇଯିବେ। ଏଇଟା ପୁରାପୁରି ବରାର ସେପ୍ ଆସିଗଲା, ଆପଣମାନେ ଦେଖିପାରୁଛନ୍ତି। ସେମିତି ସେମ୍ ପ୍ରୋସେସ୍ରେ ଅନ୍ୟ ବରାକୁ ବି ଆପଣମାନେ ଏମିତି ସେପ୍ ଦେଇଦେବେ। ଆଉ ୟାକୁ ବନେଇବା ତ ବହୁତ ହିଁ ଇଜି। ଆଉ ଏବେ ତ ସବୁ ସିଜନରେ ଫୁଲକୋବି ମିଳିଯାଉଛି, ସବୁ ପ୍ରକାର ପରିବା ମିଳିଯାଉଛି। ଆପଣମାନେ ଯେତେବେଳେ ଚାହିଁବେ ୟାକୁ ବନେଇ ପାରିବେ। କିନ୍ତୁ ଏ ଶୀତଦିନିଆ ଫୁଲକୋବି ଖାଇବା ପାଇଁ ଟିକେ ବେଶୀ ଭଲ ଲାଗିଥାଏ। ଆଉ ଆପଣମାନେ ଏଇ ସିଜନରେ ୟାକୁ ଆଣିକି ନିଶ୍ଚୟ ବନାନ୍ତୁ। ଦେଖିପାରୁଛନ୍ତି ଆପଣମାନେ, ସବୁ ବରାକୁ ମୁଁ ଏଠି ସେପ୍ ଦେଇଦେଇଛି। କେତେ ସୁନ୍ଦର ଦେଖାଯାଉଛି ବରା ଗୁଡ଼ିକ, ଆପଣମାନେ ଦେଖିପାରୁଛନ୍ତି। ଏବେ ଆମେ ଯିବା ୟାକୁ ଫ୍ରାଏ କରିବା ପାଇଁ। ତ ଫ୍ରାଏ କରିବା ପାଇଁ କଡ଼େଇରେ କିଛି ତେଲକୁ ମୁଁ ଏଠି ପୁରା ପରଫେକ୍ଟଲି ଗରମ କରି ନେଇଯାଇଛି ମିଡ଼ିୟମ୍ ଫ୍ଲେମ୍ରେ। ତ ମୁଁ ପ୍ରଥମେ ଗୋଟେ ବରାକୁ ଦେଇକି ଏଠି ଦେଖୁଛି ତେଲ ପୁରା ପରଫେକ୍ଟଲି ତାତିଛି କି ନାହିଁ। ତେଣୁ ମୁଁ ପ୍ରଥମେ କେବଳ ଗୋଟେ ହିଁ ବରା ଦେଇଛି। ଯଦି କଡ଼େଇରେ ତଳେ ଲାଗିଯିବ ନା ବରାଟା, ତାହେଲେ ଆପଣ ଜାଣିବେ ତେଲ ବିଲକୁଲ ଭଲ ଭାବରେ ଗରମ ନାହିଁ। ଯଦି ନ ଲାଗେ, ତାହେଲେ ଜାଣିବେ ତେଲ ଆପଣଙ୍କର ପରଫେକ୍ଟଲି ଗରମ ଅଛି। ଆଉ ତେଲକୁ ଏମିତି ବରା ଉପରକୁ ଟିକେ ଟିକେ ଦେଇ ଦେଉଥିବେ, ଯାହାଫଳରେ କି ବରାର ଉପର ଭାଗଟା ବି ଟିକେ ଛାଣି ହେଇଯିବ ଭଲ ଭାବରେ ବା ଉପର ଭାଗଟା ବି କଞ୍ଚା ରହିବନି। ଭଲ ଭାବରେ ଟିକେ ତେଲ ଦେଇଦେଲା ପରେ, ଗରମ ତେଲ ଟିକେ ହାଲକା ଫ୍ରାଏ ହେଇଗଲା ଟାଇପ୍ର ହେଇଯିବ। ତାପରେ ତାକୁ ଆପଣ ଓଲଟେଇବେ। ତ ଦେଖିପାରୁଛନ୍ତି, ଯେମିତି ମୁଁ ଏମିତି ଉପରକୁ ତେଲ ଦେଉଛି, ଆପଣମାନେ ବି ସେମିତି ହିଁ ବରା ଉପରକୁ ତେଲ ଦେଇଦେବେ। ତ ଏବେ ମୁଁ ବରାକୁ ଟିକେ ଓଲଟେଇ ନେଇଯାଉଛି। ଆଉ ଦେଖନ୍ତୁ, ଏଠି ଆମର ଭଲ ଭାବରେ ତେଲ ଗରମ ହେଇଛି ଆଉ ବରାଟା ବିଲକୁଲ ବି ତଳେ ଲାଗିନି। ତେଣୁ ଆମେ ଅନ୍ୟ ବରାକୁ ବି ଦେଇକି ଏବେ ଫ୍ରାଏ କରିପାରିବା। ତ ମୋର କଡ଼େଇରେ ଯେତିକି ଧରିଲା, ସେଇ ହିସାବରେ ମୁଁ ଗୋଟେ ଗୋଟେ କରିକି ବରା ଦେଇଦେଉଛି ଆଉ ତାକୁ ଫ୍ରାଏ କରିନେଇଯାଉଛି। ତ ଯେଉଁ ବରା ଗୁଡ଼ିକୁ ମୁଁ ଏବେ ପକେଇଛି ନା, ତାର ଉପରକୁ ଟିକେ ଟିକେ ତେଲ ଦେଇଦେଉଛି। ଆଉ ଯେଉଁ ବରାଟା ମୋର ଟିକେ ଟିକେ ଲାଲ ଲାଲ ଦେଖାଯାଉଛି, ତାକୁ ଏପଟ ସେପଟ କରିକି ମୁଁ ଫ୍ରାଏ କରିବି। ତ ସବୁ ବରାକୁ ତ ଆମକୁ ଏପଟ ସେପଟ କରିକି ହିଁ ଫ୍ରାଏ କରିବା ପାଇଁ ହେବ। ପୁରା ଲାଲ ହେବା ଯାଏଁ ଆମେ ତାକୁ ଫ୍ରାଏ କରିବା, ପୁରା କ୍ରିସ୍ପି ହେଲା ଯାଏଁ ଫ୍ରାଏ କରିବା। ତ ଏଇଠି ଏତିକି ହେଇଛି ବରାଟା, କିନ୍ତୁ ବରାଟା ପୁରା ଭଲ ଭାବରେ ହେଇନି। ପୁରା ଲାଲ ହେବା ଯାଏଁ ଆମେ ତାକୁ ଫ୍ରାଏ କରିବା। ତ ଦେଖିପାରୁଛନ୍ତି, ତାକୁ ମୁଁ ଏପଟ ସେପଟ କରିକି ଗୋଟେ ଗୋଟେ କରିକି ବରାକୁ ଓଲଟେଇ ନେଇଯାଉଛି ଆଉ ଭଲ ଭାବରେ ତାକୁ ଫ୍ରାଏ କରୁଛି। ଆଉ କିଛି ଟାଇମ୍ ପରେ ଆପଣମାନେ ଦେଖିପାରୁଛନ୍ତି, ବରାର କଲର୍ ପୁରା କେତେ ଚେଞ୍ଜ ହେଇଯାଇଛି, ପୁରା ଲାଲ ହେଇ ଆସିଲାଣି ବରା ଗୁଡ଼ିକ। ତ ବରାକୁ ମୁଁ ଆପଣଙ୍କୁ ପୁରା ପାଖରୁ ବି ଦେଖେଇବି, କେତେ ବଢ଼ିଆ ହେଇଛି ବରା ଆମର। ତ ଦେଖିପାରୁଛନ୍ତି, କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ପୁରା କ୍ରିସ୍ପି ବରା ବନିଛି ଆମର, ବଢ଼ିଆ ଦେଖାଯାଉଥିଲା ବରା। ତ ସବୁ ବରା ଗୁଡ଼ିକୁ ଗୋଟେ ଗୋଟେ କରିକି ମୁଁ ବାହାର କରିକି ନେଇ ଆସୁଛି। ସବୁ ବରା ଗୁଡ଼ିକ ଆମର ପରଫେକ୍ଟଲି ରେଡ଼ି ହେଇଯାଇଛି। ଆଉ ସେମ୍ ପ୍ରୋସେସ୍ରେ ଆମେ ଅନ୍ୟ ବରାକୁ ବି ସେମିତି ହିଁ ଫ୍ରାଏ କରି ନେଇଯିବା। ବହୁତ କମ୍ ସମୟରେ ଆପଣଙ୍କର ବହୁତ ଟେଷ୍ଟି ଆଉ ଗୋଟେ ନୂଆ ଆଇଟମ୍ ଆପଣଙ୍କର ରେଡ଼ି ହେଇଯିବ। ତ ଦେଖିପାରୁଛନ୍ତି, ବରା ସହିତ ମୁଁ କିଛି ଶୁଖିଲା ଲଙ୍କା ଏମିତି ଫ୍ରାଏ କରିଥିଲି, ତା ଉପରେ ଟିକେ ବିଟ ଲୁଣ ଏମିତି ଛିଞ୍ଚି ନେଇଯାଉଛି। ଆଉ ସାଙ୍ଗରେ ନେଇଥିଲି ଟମାଟର ଚଟଣି। ଟମାଟର ଚଟଣିଟା ମୁଁ ଟମାଟୋକୁ ପୋଡ଼ିକି ରସୁଣ ଆଉ ଲଙ୍କା ଦେଇକି ଗ୍ରାଇଣ୍ଡ କରିକି ନେଇଥିଲି। ତେଣୁ ଆପଣମାନଙ୍କୁ ବେଶୀ କିଛି ନାହିଁ ଟମାଟର ଚଟଣିରେ, ତେଣୁ ଆପଣଙ୍କୁ ଭିଡ଼ିଓ ସେଇଠି ସେୟାର କରିନି। ଯଦି ଚାହିଁବେ, ଆପଣ ୟାକୁ ସସ୍ ସହିତ ବି ଖାଇପାରିବେ। ତ ଆପଣମାନେ ବି ୟାକୁ ବନାନ୍ତୁ ଆଉ ଗରମା ଗରମ ଏନ୍ଜୟ କରନ୍ତୁ ଆପଣଙ୍କର ଘର ଲୋକଙ୍କ ସହିତ। ତେବେ ପୁଣି ଆସିବା ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।